ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲା, ବର୍ତ୍ତମାନ ପାଇଁ ବାଲିଯାତ୍ରା ପଡ଼ିଆ। ଆପଣମାନେ ସେ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା କଟକ। ତ ଯିବା, ଭିତରକୁ ଯିବା, କ'ଣ କ'ଣ ସବୁ ରହିଛି ସରକାରଙ୍କର ଯୋଜନା। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଯେଉଁ ଭିଜୁଆଲଟି ଦେଖାଉଛି କଡ଼କନାଥ କୁକୁଡ଼ା। କଡ଼କନାଥ କୁକୁଡ଼ା ବର୍ତ୍ତମାନ ପାଇଁ ରହିଛି। ସରକାରଙ୍କର ମଧ୍ୟ ସେ ଯୋଜନା ମଧ୍ୟ ରହିଛି। ଆପଣମାନେ ଯଦି କୁକୁଡ଼ା ଚାଷ କରିବା ପାଇଁ ଚାହାନ୍ତି, ତ ନିକଟସ୍ଥ ଭେଟେନାରୀ ଅଫିସରଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତ ଏଇ ଯେଉଁ କୁକୁଡ଼ାଟି ଆପଣମାନଙ୍କୁ ଦେଖାଉଛି, ତ ଅଣ୍ଡା ଦିଆ କୁକୁଡ଼ା। ତ ଦେଖିପାରୁଥିବେ ଦୃଶ୍ୟଟି, ଅଣ୍ଡା ଦିଆ କୁକୁଡ଼ାର ଦୃଶ୍ୟ। ତ ହାଇଡ୍ରୋପନିକ୍ ଚାଷ ଯଦି କରିବା ପାଇଁ ଚାହାନ୍ତି, ତ ସେ ମଧ୍ୟ ସରକାରଙ୍କ ଯୋଜନା ମଧ୍ୟ ବି ଯାଉଛି। ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଦେଖିପାରୁଥିବେ ଗୁଣ୍ଡୁରି ଚଢ଼େଇ ପାଳନ, ତ ସିଏ ମଧ୍ୟ ସରକାରଙ୍କ ଯୋଜନାରେ ରହିଛି। ଅସଲି କୁକୁଡ଼ା ପାଳନ। ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ସବୁ ଷ୍ଟଲ୍ ତ ବୁଲି ହେଉନି, ତ ନିହାତି ରୂପେ ଆପଣମାନଙ୍କୁ ଦେଖେଇବି ଯେଉଁ ଯେଉଁ ଷ୍ଟଲ୍ ସବୁ ପଡ଼ିଛି। ତ କିଛିଟା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଯେଉଁମାନେ ବି କୁକୁଡ଼ା ଚାଷ କରିବା ପାଇଁ ଚାହାନ୍ତି, ତ ନିହାତି ରୂପେ ଯୋଗାଯୋଗ କରିପାରିବେ ନିକଟସ୍ଥ ବ୍ଲକ ଯାଇ। କଡ଼କନାଥ କୁକୁଡ଼ା। ବହୁତ ସାରା ସବସିଡ଼ି ମଧ୍ୟ ରହିଛି ସରକାରଙ୍କ ତରଫରୁ। ଛେଳି ଚାଷ, ଗାଈ ଚାଷ ମଧ୍ୟ ବି କରିପାରିବେ। ତ ସେ ଭିଜୁଆଲ୍ ମଧ୍ୟ ମୁଁ ଦେଖେଇବି ତା ସହିତ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବ୍ଲାକ୍ ବେଙ୍ଗଲ ଯେଉଁ ଛେଳି ରହିଛି, ତ ନିହାତି ରୂପେ ଆପଣମାନେ ଛେଳି ଚାଷ ମଧ୍ୟ କରିପାରିବେ। ତ ଛେଳି ଚାଷ କରିବାକୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗୋପାଳନ ଆସିଯାଇଛି। ବହୁତ ସାରା ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ମିଳୁଛି। କାମଧେନୁ ଯୋଜନାରେ ଆପଣମାନେ ଗୋପାଳନ ମଧ୍ୟ କରିପାରିବେ। ନିକଟସ୍ଥ ବ୍ଲକ ଯିବେ, ତା ସହିତ ଭେଟେନାରୀ ଅଫିସରଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ, କେମିତି କ'ଣ ଆପ୍ଲାଏ କରିବେ। ତ ଦେଖିପାରୁଥିବେ, ବହୁତ ସାରା ଭେରାଇଟି ମଧ୍ୟ ରହିଛନ୍ତି ଗାଈ। ତ ଇଏ ଗୋଟେ ଭେରାଇଟି ରହିଛି। ତ ନିହାତି ରୂପେ ଆପଣମାନେ ଶୀଘ୍ର ଶୀଘ୍ର ଯାଇ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯେଉଁ ନିକଟସ୍ଥ ବ୍ଲକ ରହିଛି, ଭେଟେନାରୀ ଅଫିସରଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ସରକାରଙ୍କ ତରଫରୁ ମଧ୍ୟ ବହୁତ ସାରା ସବସିଡ଼ି ମଧ୍ୟ ରହିଛି। ତ ଆପଣମାନେ ନିହାତି ରୂପେ ଯଦି ଗୋପାଳନ କରିବା ପାଇଁ ଚାହାନ୍ତି, ତ ଯୋଗାଯୋଗ କରି ମଧ୍ୟ କରିପାରିବେ। ତ ଏ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ, ବାୟୋଫ୍ଲକ୍ ପଦ୍ଧତିରେ କିପରି ମାଛ ଚାଷ କରାଯାଉଛି ତା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଯେଉଁ ଭାଇମାନେ ବି ମାଛ ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ବାୟୋଫ୍ଲକ୍ ସାହାଯ୍ୟରେ ମଧ୍ୟ କରିପାରିବେ। ଯେଉଁଟାକି ଦେଖାଉଛି, ପ୍ଲାଷ୍ଟିକ୍ ଟାଙ୍କି କରାଯାଇଛି, ତା ଭିତରେ କେଉଁ ଟାଇପ୍ର ସବୁ ମାଛ ଛଡ଼ାଯାଉଛି, ତା'ର ସବୁ ପ୍ରୋସେସ୍ ମଧ୍ୟ ରହିଛି। ତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମାଛ ମଧ୍ୟ ଏଠି ରହିଛନ୍ତି ବକ୍ସ ସାହାଯ୍ୟରେ। ତ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଭେରାଇଟି ସବୁ ରହିଛି। ତ ନିହାତି ରୂପେ ଦେଖିପାରୁଥିବେ। ତ ଯେଉଁ ଭାଇମାନେ ମାଛ ଚାଷ କରିବା ପାଇଁ ଚାହାନ୍ତି, ତ ନିହାତି ରୂପେ ଫିସରୀ ଡିପାର୍ଟମେଣ୍ଟ ଯେଉଁ ରହିଛି ଏ ନିକଟସ୍ଥ ବ୍ଲକ ଆପଣମାନଙ୍କର, ତ ଯୋଗାଯୋଗ ମଧ୍ୟ କରିପାରିବେ। ତ ବହୁତ ସାରା ସବସିଡ଼ି ମଧ୍ୟ ରହିଛି, ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ରହିଛି। ମାଛ ଚାଷ କିପରି ଚାଷୀମାନେ କରିପାରିବେ, ତାହା ମଧ୍ୟ ସଠିକ୍ ଭାବରେ ଆପଣମାନେ ବୁଝିପାରିବେ। ଯେଉଁ ନିକଟସ୍ଥ ବ୍ଲକ ଆପଣମାନଙ୍କର ରହିଛି, ଫିସରୀ ଡିପାର୍ଟମେଣ୍ଟ ଯାଇ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ଆପଣମାନେ ଯେଉଁ ଭିଜୁଆଲ୍ ସବୁ ଦେଖୁଛନ୍ତି, ତ କଟକ ବାଲିଯାତ୍ରାର ଭିଜୁଆଲ୍, ଯେଉଁଟାକି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଜିଲ୍ଲାସ୍ତରୀୟ। ତ ବହୁତ ସାରା ଲୋକ ମଧ୍ୟ ଏଠି ସମାଗମ ରହିଛନ୍ତି। ତ ଦେଖିପାରୁଥିବେ, ମିଟିଂ ବର୍ତ୍ତମାନ ଆରମ୍ଭ ହେଇନି। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଛେଳି କିମ୍ବା କୁକୁଡ଼ା କିମ୍ବା ଗୋପାଳନ କରିବା ପାଇଁ ଚାହାନ୍ତି, ତ ନିକଟସ୍ଥ ବ୍ଲକ ଯାଇ ଯୋଗାଯୋଗ ମଧ୍ୟ କରିପାରିବେ। କାହିଁକିନା ସରକାର ବହୁତ ସାରା ଯୋଜନା ସବୁ ଆଣିକି ଆସିଛନ୍ତି। ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ମତ୍ସ୍ୟ ଏବଂ ପ୍ରାଣୀ ବିଭାଗ ତରଫରୁ ମଧ୍ୟ ବହୁତ ସାରା ସବସିଡ଼ି ମଧ୍ୟ ମିଳୁଛି। ତ ନିକଟସ୍ଥ ବ୍ଲକ ଯାଆନ୍ତୁ ଏବଂ ଭେଟେନାରୀ ଅଫିସର କିମ୍ବା ଫିସରୀ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।